ଆମର ଜାମୁକୋଳି ଗଛରେ ମାଙ୍କଡ଼ ଗୋଟେ ବସିଗଲାଣି।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୟ ସଞ୍ଜୁ ଜେ କେବିରେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାମୁକୋଳି ଖାଇବା ପାଇଁ ବାହାରି ଆସିଛୁ। ଦେଖିବା ଆଜି କେଉଁଠି ଆମେ ମିଳୁଛୁ। ଟୋଟାଲ୍ ଆମେ ବାଲେଶ୍ୱର ମାର୍କେଟ ଟାଉନ୍ ସାରା ଆଜି ଘାଣ୍ଟିବା ଆଉ ଯେଉଁଠି ମିଳିବ ଆମେ ତୋଳିକି ଖାଇବା। ତ ଚାଲନ୍ତୁ, ଏବେ ଆମେ ବାହାରି ଆସି
ଆମର ଜାମୁକୋଳି ଗଛରେ ମାଙ୍କଡ଼ ଗୋଟେ ବସିଗଲାଣି। ଦେଖନ୍ତୁ, ଏଇ ଗଛର ବଡ଼ ଗଛରେ ଚଢ଼ି ଯାଇଛି ଆମର ହନୁ ମାଙ୍କଡ଼ ଭଳିଆ ଚଢ଼ିଗଲା। ଦେଖନ୍ତୁ, ଏଇ ଏବେ ଆମର ଜାମୁକୋଳି ବିଛା ହବ। ଦେଖ, ଇସ୍, ଏବେ ଜାମୁକୋଳି ଆମର ବିଛା ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଜାମୁକୋଳି ଖାଇବା ପାଇଁ ଖୋଜି ଖୋଜି ପ୍ରାୟ 15 କିଲୋମିଟର ବାଟ ବାଲେଶ୍ୱରକୁ ପଳେଇ ଆଇଛେ ଜାମୁକୋଳି ଖାଇବା ପାଇଁ। ତ ଏଠି ରାସ୍ତା କଡ଼ରେ ଗୋଟେ ଗଛ ଦେଖିଲେ, ସେ ଗଛ ଉପରେ ଚଢ଼ିକି ମାଙ୍କଡ଼ ଭଳିଆ ବସିଛି। ଦେଖନ୍ତୁ କେତେ ପୁରା ଗଛ ଅଗରେ। ମୁଁ ଏବେ ମାଙ୍କଡ଼ ଭଳିଆ ଗଛ ଉପରକୁ ଚଢ଼ି ଆସିଛେ। ପୁରା ଦିଲୁ ଭାଇ ବସିଛି ପୁରା ମଝି ଗଛର ପୁରା ଅଗରେ ଚଢ଼ିକି ବସିଛି, ମୁଁ ପଛରେ ବସିଛି। ପୁରା ଆଜି ଜାମୁକୋଳି ପୁରା ଖାଇକି ମାଙ୍କଡ଼ ଭଳିଆ ଉଡ଼େଇଦେବା। ଦେଖନ୍ତୁ, ଆଉ
ଆମ୍ ନମ୍ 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 ନମ୍।
ଆହା, ବଢ଼ିଆ ଟେଷ୍ଟି, ପୁରା ମିଠା ମିଠା ଜାମୁକୋଳି। ଦେଖନ୍ତୁ, ଆମର ଏବେ ଚାଲିଛି ଜାମୁକୋଳି ବିଛା ଚାଲିଛି। ଦେଖନ୍ତୁ, ପୁରା ଗଛ ଅଗରେ ଏବେ ଉଠିକି ଆମେ ଜାମୁକୋଳି ବିଛଉଛେ। ଦେଖନ୍ତୁ, ବହୁତ ଜାମୁକୋଳି ପୁରା ଗଛରେ ପୁରା ପ୍ରବଳ ମାତ୍ରାରେ ହେଇଛି ବହୁତ।
କଷ୍ଟ ବି ସରକ ହଉଛି।
ହଁ, ପୁରା ଗଛ ଉପରେ ଆମର
ପୁରା ପାଚିଲା।
ଓହୋ, ଦେଖନ୍ତୁ, ପୁରା ଆସିଗଲା ପାଚିଲା ପାଚିଲା। ଦେଖନ୍ତୁ ପୁରା ଜାମୁକୋଳି।
କେତେ ଖାଇବେ ଧର।
ତ ଦେଖନ୍ତୁ, ଏବେ ଆମେ ପୁରା ଜାମୁକୋଳି ଗଛରେ ପୁରା ଚଢ଼ିକି ଆସିଛି। ଜାମୁକୋଳି ଏବେ ଧରି ଆଣିବା, ପୁରା ଡାଳକୁ ପୁରା ଉଡେଇ ଦେବା ଆଜି ଖାଇକି। ସେ କ'ଣ ଡାଳ ବିଛା।
ଡାଳ ବିଛା।
ଏଇଟା। ବଢ଼ିଆ ଟେଷ୍ଟ ବେ। କି ମିଠା କୋଳି ବେ। ପୁରା ଟେଷ୍ଟି ଖାନା। ଦେଖନ୍ତୁ, ଜାମୁକୋଳି ଏବେ ବିଛାକି ପୁରା ଆସିଯାଇଛି। ଏବେ ଆମେ ତାକୁ ଖାଇଦେଇକି ପୁରା
କଳା ଦେଖାଯାଉଛି।
ଏପରି କଳା।
ଦେଖନ୍ତୁ କେମିତି ଖାଉଛି, ପୁରା ଡାଳ ସହ ପୁରା ଜାମୁକୋଳି ଖାଉଛି। ଭାବୁଛି ସେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାମୁକୋଳି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ କେଉଁମାନଙ୍କୁ ଜାମୁକୋଳି ପସନ୍ଦ, ସେମାନେ ନିହାତି କମେଣ୍ଟରେ ଲେଖିବେ ଜାମୁକୋଳି କାହାକୁ ପସନ୍ଦ। ତ ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।